ଶ୍ରୀ ଭେଙ୍କଟେଶ୍ବର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧଠାରେ ଥିବା ସରକାରୀ ଶ୍ରୀ ଭେଙ୍କଟେଶ୍ବର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଖେଳ ପଡ଼ିଆଠାରେ ଏହି ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ଗଙ୍ଗାଧର କ୍ରୀଡ଼ା ପତାକା ଉତ୍ତୋଳନ କରି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ସଂସ୍କୃତ ଶିକ୍ଷୟିତ୍ରୀ ସୁଜାତା ପ୍ରମାଣିକ, ସମ୍ମାନିତ ଅତିଥି ରୂପେ ବରିଷ୍ଠ ଶିକ୍ଷୟିତ୍ରୀ ବି ବିଜୟା, ସଞ୍ଜୀବ କାର୍ଜୀ, ଗୋପୀନାଥ ଗୌଡ଼, ଏସ୍ ଗୀତାଞ୍ଜଳି, ବି ଭେଙ୍କଟ ରାଓ ଯୋଗ ଦେଇଥିଲେ। ଆୟୋଜିତ ପ୍ରତିଯୋଗିତାରେ ବିଦ୍ୟାଳୟର କନିଷ୍ଠ ଓ ବରିଷ୍ଠ ବିଭାଗର 49 ଜଣ ଛାତ୍ରୀ ଓ 172 ଜଣ ଛାତ୍ର 100, 200, 400, 600, 800 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ସଟ୍‌ପୁଟ୍, ଡିସ୍କସ୍ ଥ୍ରୋ ଭଳି ଖେଳକୁଦ ସହ ଲେମ୍ବୁ ଚାମଚ, ଛୁଞ୍ଚି ସୂତା, ଅଖା ଡିଆଁ, କୁମ୍ଭୀର ଦୌଡ଼, ଧୀର ସାଇକେଲ ଚାଳନା, ମ୍ୟୁଜିକାଲ ଚେୟାର ଭଳି କୌତୁକପୂର୍ଣ୍ଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଶେଷ ଆକର୍ଷଣରେ ଏହି ବର୍ଷ ମା'ମାନଙ୍କ ମଧ୍ୟରେ କ୍ରୀଡ଼ା ସଚେତନତା ପାଇଁ ଛାତ୍ରଛାତ୍ରୀଙ୍କ ମା'ମାନଙ୍କୁ ନେଇ କିଛି କୌତୂହଳପୂର୍ଣ୍ଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ। ଏହି ପ୍ରତିଯୋଗିତାରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ବହୁ ପୁରାତନ ଛାତ୍ରମାନେ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।